ଭାରତ ଚୀନ ସୀମାରେ ବଡ଼ ଦୁର୍ଘଟଣା। ଖାଇକୁ ଖସିଲା ସେନା ଗାଡ଼ି। 16 ଯବାନ ଶହୀଦ, 4 ଆହତ, କରାଗଲା ଏୟାରଲିଫ୍ଟ। ଉତ୍ତର ସିକିମ୍ ଜେମା ନିକଟରେ ଦୁର୍ଘଟଣା। ଚାଟେନରୁ ଥାଙ୍ଗୁ ଯିବା ରାସ୍ତାରେ ଅଘଟଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଶୋକ। ପୋଖରୀରେ ବୁଡ଼ି 3 ଶିଶୁଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବଗପାଟିଆରେ ଅଭାବନୀୟ ଘଟଣା। ଶୌଚ ହେବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ 3 ଜଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର। ମୃତ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ। କଟକରେ ଅମାନବୀୟ ଘଟଣା। ଏସ୍ସିବି ମେଡିକାଲ ପ୍ରସୂତି ବିଭାଗ ନିକଟ ଅଳିଆ ଗଦାରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। ମଙ୍ଗଳାବାଗ ଥାନାରେ ଏତଲା। ଭାଙ୍ଗିଯାଇଛି ଶିଶୁର ହାତ। ଏସ୍ଏନ୍ସିୟୁରେ ଚିକିତ୍ସା। ଶିଶୁଟିକୁ କେହି 3 ମହଲାରୁ ତଳକୁ ଫିଙ୍ଗି ଦେଇଥିବା ସନ୍ଦେହ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର। ଖୁବ୍ ଶୀଘ୍ର ଜାରି ହେବ କୋଭିଡ ଆଡଭାଇଜରୀ। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଗୁରୁତ୍ୱ। ଲକ୍ଷଣ ଥିଲେ ମାସ୍କ ପିନ୍ଧି ଘରେ ରହିବାକୁ ପରାମର୍ଶ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାଲିଛି ଆଲୋଚନା। ଅନ୍ୟପଟେ ଆସନ୍ତା ସପ୍ତାହରୁ ଦିଆଯିବ ନାଜାଲ ଭ୍ୟାକ୍ସିନ୍। ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା ପ୍ରତିଷ୍ଠା ହେବ ଆଉ 100 ଆଦିବାସୀ ହଷ୍ଟେଲ। ରାଜ୍ୟସ୍ତରୀୟ ସର୍ଗିଫୁଲ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ସହ ଭଲ ମଣିଷ ହେବାକୁ ଦେଲେ ପରାମର୍ଶ। ହକି ସମ୍ପର୍କରେ ପିଲାଙ୍କ ମଧ୍ୟରେ ଭରିଲେ ଉତ୍ସାହ। 100 ମେଧାବୀ ଛାତ୍ରଛାତ୍ରୀ ପୁରସ୍କୃତ। ଆସନ୍ତା 26 ତାରିଖରେ ବିଜେଡିକୁ ପୂରିବ 25 ବର୍ଷ। ଶଙ୍ଖ କ୍ଷେତ୍ରରେ ହେବ ରୌପ୍ୟ ଜୟନ୍ତୀ ମହାସମାରୋହ। ପୁରୀ ତାଳବଣିଆ ପଡ଼ିଆରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ଜିଲ୍ଲାରୁ ସାମିଲ ହେବେ ହଜାର ହଜାର ବିଜେଡି କର୍ମୀ ଓ ନେତା। ପୁରୀରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରିଷ୍ଠ ନେତା। ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଖେଳାଳିଙ୍କ ନାଁ। 18 ଜଣିଆ ଟିମ୍ରେ 2 ଓଡ଼ିଆ ଖେଳାଳି ସାମିଲ। ହରମନପ୍ରୀତ ସିଂ କ୍ୟାପ୍ଟେନ୍, ଉପ ଅଧିନାୟକ ଦାୟିତ୍ୱରେ ଓଡ଼ିଆ ଖେଳାଳି ଅମିତ ରୋହିତ ଦାସ। ବିକଳ୍ପ ଖେଳାଳି ରାଜକୁମାର ପାଲ ଓ ଯୁଗରାଜ ସିଂ। ଆସନ୍ତା ଜାନୁଆରୀ 13ରୁ ମଇଦାନରେ ମୁହାଁମୁହିଁ।